ଭୟାବହ ଅଗ୍ନିକାଣ୍ଡରେ 9 ମୃତ, ଏକାଧିକ ଆହତ ହୋଇଛନ୍ତି। ହାଇଦ୍ରାବାଦ ନାମପଲ୍ଲୀର ଏକ ଚାରିମହଲା କୋଠାରେ ଆଜି ସକାଳେ ହୋଇଥିଲା ଅଗ୍ନିକାଣ୍ଡ। କୋଠାର ବେସମେଣ୍ଟରେ ଥିବା କେମିକାଲ ଗୋଦାମରେ ନିଆଁ ଲାଗିବା ପରେ ଏହା ଭୟାବହ ରୂପ ଧାରଣ କରିଥିଲା। ନିଆଁ ପୁରା କୋଠାକୁ ବ୍ୟାପିଯିବାରୁ ଲୋକେ ବାହାରିବାକୁ ସଂଘର୍ଷ କରିଥିଲେ। ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏବଂ ଚାରୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ନିଆଁକୁ ଆୟତ୍ତ କରିଥିଲେ। ନାମପଲ୍ଲୀ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋଦାମରେ ରାସାୟନିକ ବସ୍ତୁକୁ ବେଆଇନ ଭାବେ ଗଚ୍ଛିତ କରି ରଖାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୋଦାମରେ ଏକ କାର୍ ମରାମତି ହେଉଥିବା ବେଳେ ଏଥିରୁ ସ୍ପାର୍କିଂ ହୋଇ ନିଆଁ ଲାଗିଯାଇଥିଲା। କୋଠାରୁ 21 ଜଣଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ 6 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ 3 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରି ନାମପଲ୍ଲୀ ଅଘଟଣକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ କେ.ଟି. ରାମାରାଓ। ମୃତକଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଅଗ୍ନିକାଣ୍ଡର ତଦନ୍ତ ଆରମ୍ଭ ହୋଇଛି।
Chemicals stored and in the cellar, in the stilt area, in the parking area. So there was a fire incident because of the chemicals. We don't know exactly what kind of chemicals are they, but generally these are construction and this fiber body related to coolers. That kind of chemicals are there.
Fiber body related.
so total, They make fiber bodies.
Sir? Is it
Yeah, basically some of the chemicals are surely inflammable. Okay. 21 people were rescued from the building. Out of that, 10 people were unconscious state, and we heard that 6 people died in that.